ରାମଲାଲା ଙ୍କ ଦର୍ଶନ ହେଲା ଶେଷଯାତ୍ରା। 98 ଜଣ ଭକ୍ତ ଯାଇଥିଲେ ରାମଲାଲା ଙ୍କ ଦର୍ଶନ କରିବାକୁ ଅଯୋଧ୍ୟା। ହେଲେ କିଏ ଜାଣିଥିଲା ଯେ ରାମଲାଲା ଙ୍କ ଦର୍ଶନ କରିବା ପରେ ସେଇଆ ହିଁ ତାଙ୍କ ଶେଷ ଦର୍ଶନ ହେବ ବୋଲି। ଘଟଣା ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ଗ୍ରାମର। ଗତ 25 ତାରିଖରେ ଗଜପତି ଜିଲ୍ଲାରୁ 98 ଜଣ ଭକ୍ତ ଯାଇଥିଲେ ଅଯୋଧ୍ୟା। ସେମାନଙ୍କ ମଧ୍ୟରେ ଥିଲେ ନୂଆଗଡ଼ ଗ୍ରାମର ଯାଦବ ଚନ୍ଦ୍ର ଦଳାଇ। ହେଲେ ଅଯୋଧ୍ୟା ଯିବା ପରେ ହଠାତ୍ ତାଙ୍କ ଦେହ ଖରାପ ହୋଇ ସେଠାରେ ତାଙ୍କର ଦେହାନ୍ତ ହୋଇଥିଲା। ହେଲେ ଯାଦବଙ୍କ ପାର୍ଥିବ ଶରୀର ନୂଆଗଡ଼ ଗ୍ରାମରେ ପହଞ୍ଚିବା ପରେ ତାଙ୍କ ଶରୀରକୁ ଗ୍ରାମରେ ବହୁ ଆଡ଼ମ୍ବର ସହକାରେ ବୁଲାଇବା ସହିତ ଶେଷକୃତ୍ୟ କରାଯାଇଥିଲା। ଯାଦବ ଚାଷ କାମ କରି ନିଜ ପରିବାର ଚଳାଉଥିବା ବେଳେ ତାଙ୍କ ଝିଅର ବାହାଘର ସରିଯାଇଛି। ହେଲେ ପୁଅଟି ପାଠ ପଢ଼ୁଛି। ତେବେ ବର୍ତ୍ତମାନ ତାଙ୍କର ପରିବାର କେମିତି ଚଳିବ, ସେଥିପାଇଁ ଦୁଃଖରେ ପରିବାର। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।